ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏବେ ଯାଜପୁର ଟାଉନରୁ ବାହାରିଲି ପୁରୀ ଅଭିମୁଖେ। ଆକ୍ଚୁଆଲି ଟିକେ କାମ ରହିଗଲା, ସାଇକେଲର କାମଟା ମୋତେ ରହିଗଲା। ତ ଯେଉଁ ଲେଖାଟା ଲେଖିନଥିଲି, ଯେଉଁ ପଛରେ ଲେଖିବା କଥା କହିଥିଲି, ସେଟା ଲେଖିନଥିଲି। ତା ସାଙ୍ଗରେ ଯେଉଁ ସିଟ୍ଟା, ସେଇ ସିଟ୍ଟା ପୁରା ବହୁତ ହାର୍ଡ଼ ହେଇଯାଇଥିଲା, ବସି ତାକୁ ଗଦି ପକେଇଲି। ତା ସାଙ୍ଗରେ ଯେଉଁ ଦେଖେଇଥିଲି, ସେ ଯେଉଁ ବେଣ୍ଡ ହେଇଯାଇଥିଲା ଆଗର ଫ୍ରକ୍ଟା, ସେଟାକୁ ନୂଆ ଲଗେଇବା ପାଇଁ ଯାଇଥିଲି, କିନ୍ତୁ ଲଗେଇଲିନି। ସେଇ ପୁରୁଣାଟାକୁ ବାଡ଼େଇ ବୁଡ଼େଇକି ସିଧା କରିଦେଲେ। ଆଉ ଟାଣୁନି ବିଶେଷ, ହାଲକା ଟାଣୁଛି। ତ ଜଲ୍ଦି ବାହାରିବା କଥା, ବହୁତ ଖରା ହେଉଛି। ଖରାରୁ ମୁକ୍ତି ପାଇବା ପାଇଁ ମୁଁ କହିଲି ନାହିଁ, ସେକେଣ୍ଡ ହାଫ୍ରେ ଯିବି। ସେକେଣ୍ଡ ହାଫ୍ରେ ଯିବାର କାରଣ ହେଉଛି ଯେ ରାନୀଙ୍କ ଘରକୁ ଯାଇକି ଦେଖା କଲା ପରେ ମୁଁ ଯିବି, କାହିଁକିନା ଫାର୍ଷ୍ଟ ହାଫ୍ରେ ଗଲେ ରାନୀଙ୍କ ସାଙ୍ଗରେ ଦେଖା ହେଇପାରିବନି, ସେ ସ୍କୁଲ ପଳେଇଥିବେ। ସେଥିପାଇଁ ସେକେଣ୍ଡ ହାଫ୍ରେ ଯିବି ବୋଲି ମାଇଣ୍ଡ ସେଟ୍ କରିଥିଲି। କିନ୍ତୁ ସେକେଣ୍ଡ ହାଫ୍ରେ ବର୍ଷା ହେଇଗଲା। ବର୍ଷାଟା ଟିକେ ମୋତେ ହଇରାଣ କଲା। ତ ତଥାପି ରାନୀଙ୍କ ଘରୁ ଭିଡ଼ିଓ କରିକି ମୁଁ ଏବେ ବାହାରିଛି। ଆଉ ଏବେ ଅଛି ଆମର ଯାଜପୁର ଟାଉନ ପରେ ଯେଉଁ ବୁଢ଼ା ନଦୀ, ଏଇଟା ହେଉଛି ବୈତରଣୀର ଶାଖା, ଏଇଟା ଦେଖିପାରୁଥିବେ ବୁଢ଼ା ନଈ। ତ ଏବେ ସେଇଠି ଛିଡ଼ା ହେଇକି ଭିଡ଼ିଓ କରୁଛି। ତ ଆଜି ଯିବି, ରାତିରେ ରହିବି କୁଆଖିଆରେ, ସାଙ୍ଗ ଘରେ ରହିବି ଆଜି। ରାତିରେ ରହିଲା ପରେ କାଲି ସକାଳୁ ବାହାରିବି ଭୁବନେଶ୍ୱର।
କଣ ଅଛି ଉପରେ ନଉଛି?
ଖାଲି ଆଖିଟା ରାତିରେ।
ନା, ସେ ଦଳି ଦେଇଛନ୍ତି, ବାହାରି ଯାଇଥିବ। ହାଇ ହାଇ କରିଦିଅ ଟିକେ, ହାଇ କରିଦିଅ। କରିଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ଦୀର୍ଘ 20 କିଲୋମିଟର ସାଇକେଲିଂ କଲା ପରେ ମୁଁ ଆସିକି ପହଞ୍ଚିଲି କୁଆଖିଆରେ। ବାବା ଲାଜ କରୁଛନ୍ତି ନା, କ୍ୟାମେରା ସାମ୍ନାକୁ ଆସି ବାବା ଲାଜ କରୁଛନ୍ତି। ତ ଇଏ ହେଲେ ଆମ ନନା। ଆକ୍ଚୁଆଲି ମୋଠାରୁ ଗୋଟେ ବର୍ଷ ସିନିୟର, କିନ୍ତୁ ଆମେ ସେମ୍ ପ୍ରଫେସନରେ କାମ କରୁଛୁ। ନନା ଏପର୍ଯ୍ୟନ୍ତ ପ୍ରଫେସନରେ ଅଛନ୍ତି, ମୁଁ କିନ୍ତୁ ଜବ୍ ଛାଡ଼ିଦେଲି। ଏବେ କୋଉ କମ୍ପାନୀରେ? ଆରକେଜି ଫାର୍ମାରେ ଏବେ ଅଛନ୍ତି। ତ କୁଆଖିଆରେ ରହୁଛନ୍ତି ଘର ଭଡ଼ା ନେଇକି। ତ ଆଜିର ରହଣି ମୋର ଏଇଠି, ତାପରେ କାଲି ସକାଳୁ ବାହାରିବି। ଆଉ ଭଲ ତ ସବୁ? ଆଉ ଏପଟରେ ତାଙ୍କ ପୁଅ ଆଉ ଏପଟରେ ତାଙ୍କ ମା। ଭଲ ଅଛନ୍ତି ତ ମାଉସୀ? କୋଉଦିନ ଆସିଲେ, କୋଉଦିନ?
ଆସିଲେନି, 15 ଦିନ ହେଇଗଲାଣି।
15 ଦିନ ହେଇଗଲାଣି। ଆଚ୍ଛା। ଆଉ ମୁଁ ତ ଯାଇପାରୁନି ଘରକୁ, ବହୁତ ଦିନ ହେଲାଣି ଯାଇନି, ଦେଖା ବି ହେଇନି।
ବହୁତ ଦିନ ହେଲା ବା ନାଇଁ। ମୁଁ ଶୁଣିକି ଆଜି ଖୁସି ନାଗିଲା। ମୁଁ କହିଲି ମନ୍ତ୍ରୀ ଆଉଛି, ଆସୁ ଟିକେ, ତାକୁ ଟିକେ। ବହୁତ ଦିନ ହେଲାଣି, ସେ ଯାହା ଫଟୋରେ ତ ମା ଧରିକି ଦେଖିଥିଲି, କେତେ ମନ ଦୁଃଖ ହେଲା। ଆଉ ତାପରେ ତ ଆଉ ଦେଖିନାହିଁ ଆଉ।
ମୁଁ ବି ଆଉ ଯିବି ଯିବି ବୋଲି ଘରକୁ ବି ଯାଇପାରିଲିନି ଆଉ ବ୍ୟସ୍ତ ଭିତରେ ଆଉ।
କେତେବେଳେ ଆଉ ସେ ତ ତାର ପଳେଇ ଆଇଲା ମା। ଆଉ ତମେ ତ ଆଉ ଆସିଲ ନାହିଁ ଆଉ।
ଥିଲେ କେତେବେଳେ
କେତେବେଳେ କେତେବେଳେ ଯାଇଥାନ୍ତ, ସେ ତ ରହିଲା ନାହିଁ, ଆଉ କେତେବେଳେ କାହିଁକି ଆଉ ଯିବ ଆଉ। ଏଇଆ ଆଉ। ଆଉ ତୋ ବାପା ଭଲ ସବୁ?
ହଁ, ସେମିତି ଚାଲିଛି ଆଉ। ହଁ, ଆଉ କଣ କରିବା।
ବାପାଙ୍କ ଦେହ ଭଲ ଅଛି?
ହଁ, ଭଲ ଅଛି।
ଆଉ କେମିତି କଣ ଖାଇବା ପିଇବା, ରୋଷେଇବାସ?
ଭାଉଜ ଅଛନ୍ତି ବା, ଭାଉଜ ରହିଲେ।
ରହିଲେ?
ହଁ, ଭାଉଜ ଥିଲେ ଚେନ୍ନାଇରେ। ଆଉ ବୋଉ ଗଲା ପରେ ଆସିଲେ, ରହିଲେ। ଭାଇ ପଳେଇଲା, ସେ ରହିଲେ ଆଉ।
ରହିଲେ।
ହଁ। ତ ଏବେ ଟିକେ ଫ୍ରେଣ୍ଡସ୍ ଟିକେ ଫ୍ରେଶ୍ ହେଇଯିବା। ପ୍ରବଳ ଝାଳ, ପ୍ୟାଣ୍ଟ ସାର୍ଟ ପୁରା ସବୁ ଓଦା ହେଇଯାଇଛି। ମାନେ 20 କିଲୋମିଟର ନନଷ୍ଟପ୍ ସାଇକେଲ ଚଲାଉଛି, ଟାଉନ ପୁରା ନନଷ୍ଟପ୍। ଖାଲି ଟିକେ ବୁଢ଼ା ବ୍ରିଜ ଉପରେ ଟିକେ ରହିଲି, ତାପରେ ପୁରା ଚାଲିଛି।
The next morning.
Okay friends, ତ ବର୍ତ୍ତମାନ ମୁଁ କୁଆଖିଆରୁ ବାହାରୁଛି ଭୁବନେଶ୍ୱର। ଆଜି ପୁରା ନନଷ୍ଟପ୍ ଜର୍ଣ୍ଣି ହବ। କୁଆଖିଆରୁ ଭୁବନେଶ୍ୱର ପୁରା କେତେ କିଲୋମିଟର ହବ ନା?
କୁଆଖିଆ ଭୁବନେଶ୍ୱର ପାଖାପାଖି 90।
90 କିଲୋମିଟର ମୋତେ ସାଇକ୍ଲିଂ କରିକି ଯିବାର ଅଛି। ତ ଏବେ ଟାଇମ୍ ହେଇଗଲା 10ଟା। ଆଜି ଟିକେ ଖରା ବି କମ୍ ଅଛି, ଭାବୁଛି ଆରାମସେ ଯିବି ବୋଲି। ତ କାଲି ରାତିରେ ଆସିକି ନନାଙ୍କ ଘରେ ଥିଲି, ସେଇଠି ଖାଇବା ପିଇବା ହେଇକି ସକାଳୁ ଖାଇ ପିଇକି ବର୍ତ୍ତମାନ ବାହାରୁଛି। ନନା ବର୍ତ୍ତମାନ ବାହାରିଲେ ଆମର ତାଙ୍କର ଡ୍ୟୁଟିରେ, ମାନେ ସେ ଏମ୍ଆର୍ ଅଛନ୍ତି ମୁଁ କହିଥିଲି। ତ ସିଏ ବାହାରିଲେ ଡ୍ୟୁଟିରେ, ମୁଁ ବାହାରିଲି ଭୁବନେଶ୍ୱର ଯାଉଛି। ଫୋନ୍ କରିବ ହେଲା। ଲାଜ କରୁଛୁ। ଆସୁଛି, ଟାଟା କରିଦିଅ। ଆସୁଛି ମାଉସୀ, ଚଲ।
ତ ଏବେ ମୁଁ କୁଆଖିଆରୁ ଭୁବନେଶ୍ୱର ବାହାରୁଥିଲି ଆଉ ଜାରକାର ଜଷ୍ଟ ପୂର୍ବରୁ ଭାଇ ଜଣେ ଦେଖା ହେଲେ, ଆସୁଥିଲେ ପଛରେ, ମୋତେ ଡାକିଲେ, ଅଟକେଇଲେ। ଆଉ ଭାଇ ଜଣେ ୟୁଟ୍ୟୁବର, ତାଙ୍କ ଚ୍ୟାନେଲ ନାଁ ହେଉଛି travel blog, YouTube daily trek. ନାଁ କ'ଣ ଆପଣଙ୍କର?
ପ୍ରଭାସ ସାହୁ।
ପ୍ରଭାସ ସାହୁ।
ଆକ୍ଚୁଆଲି ଯାଜପୁରରେ ବିଲଙ୍ଗସ୍ କରେ। ଆଉ ଭାଇଙ୍କ ସହିତ ରାସ୍ତାରେ ଗଲାବେଳେ ଦେଖା ହେଲା, ତ କଥା ହେଲୁ ଆମେ, ବହୁତ ଖୁସି ଲାଗିଲା ପରସ୍ପର ସହିତ କଥା ହେଇକି।
ଭାଇଙ୍କ ଘର ବି ଯାଜପୁର, ଆମ ଘର, ମୋ ଘର ବି ଯାଜପୁର। ତ ସେଥିପାଇଁ ଭାଇ ଅଟକେଇଲେ, ଆମେ ଯାହା ଟିକେ କଥା ହେଲୁ ତାଙ୍କ ସହିତ ବି, ବହୁତ କଥା ଆମେ ସେୟାର ହେଲୁ ଦୁଇ ଜଣ ଯାକ। ସିଏ ବି ତାଙ୍କ ଚ୍ୟାନେଲ ବିଷୟରେ କହିଲେ, ମୁଁ ବି ମୋ ଚ୍ୟାନେଲ ବିଷୟରେ କହିଲି। ତ ଯାହା ଭଲ ଲାଗିଲା ଦେଖା ହେଇକି। ଆଉ ତ ଏବେ ମୁଁ ପୁରୀ ଯାଉଛି। ଏବେ କୁଆଡ଼େ ଯାଉଛନ୍ତି?
ମୁଁ ଆଜ୍ଞା ଭୁବନେଶ୍ୱର ଯାଉଛି, ତ ପର୍ସନାଲ କିଛି କାମ ଅଛି। ତ ଆପଣମାନଙ୍କ ସହିତ ଭାଇଙ୍କର ଯଦି ଅନେକ ଫ୍ୟୁଚରରେ ଦେଖା ହେଲା, ଆପଣଙ୍କ ସହିତ ବି ଦେଖା ହବ। ମୋର ମଧ୍ୟ ରିକ୍ୱେଷ୍ଟ, ଆପଣମାନେ ଭାଇଙ୍କ ଚ୍ୟାନେଲକୁ ଗ୍ରୋଥ କରିବାରେ ସହଯୋଗ କରନ୍ତୁ। ଆପଣମାନଙ୍କ ସହଯୋଗ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ।
Okay, thank you.
Thank you.
ତ ଫ୍ରେଣ୍ଡସ୍, ଏବେ ମୁଁ ଜାରକାରେ ପହଞ୍ଚି ଯାଇଛି ଆଉ ନନା ବି ଜାରକା ଆସୁଥିଲେ ତାଙ୍କର ଡ୍ୟୁଟିରେ, ତ ସେ ମୋତେ ୱେଟ୍ କରିଥିଲେ ଆଉ କାମକୁ ନ ଯାଇକି ୱେଟ୍ କରିଛନ୍ତି। ଆଉ କିଛି ଜିନିଷ ମୋ ପାଇଁ ଆଣିଛନ୍ତି, ପୁରେଇକି ବିସ୍କୁଟ, ବ୍ରେଡ୍ ଫ୍ରେଡ୍ ସବୁ ନେଇକି ଆସିଛନ୍ତି। କହିଲେ ବାଟରେ କୋଉଠି ଖାଇବାକୁ ଦରକାର ହବ, ଖାଇକି ଯିବ। ତ କାହିଁକି ଏତେ ସବୁ ଆଣିଲ? ମୁଁ ସେଇଭଳିଆ ପଳେଇଥାନ୍ତି।
ନା ନା ନା, କୁଆଖିଆରେ ଇଏ କରିଦେଇଥିଲି ମୁଁ କହିଲି ନା ନା ନା, ଜାରକା ଚାଲେ ସେଇଠିକି।
ହଉ, ଠିକ୍ ଅଛି, ତମେ ଯା, ମୁଁ ଆସୁଛି। ହେଲା, ରହିଲି। ହଁ। ଓକେ ଫ୍ରେଣ୍ଡସ୍, ତ ଏବେ ମୁଁ ଆସିକି ପହଞ୍ଚିଗଲି ବଡ଼ଚଣା। ଜାରକାରେ ଟିକେ ରହିଗଲି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଟାଇମ୍ ଏବେ 3ଟା ପାଖାପାଖି ହେଇଗଲାଣି, 2ଟା 45 ହେବ। ତ ଆକ୍ଚୁଆଲି ଏଇଠି ବର୍ଷା ଟିକେ ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ମୁଁ ରହିଗଲି। ଗୋଟେ ଜାଗା ଦେଖିଲି, ଫାଙ୍କା ଜାଗା, କାମ ହେଉଛି, ତ ସେଇଠି ସାଇକେଲକୁ ରଖିଦେଇଛି ଆଉ ଭାବିଲି ବର୍ଷା ତ ହେଉଛି, ଏଇଠି ରହିକି ଟିକେ ଖାଇଦେବା। କୁଆଖିଆ ଯେଉଁ ଆସିଲି, ସେ ଭାଉଜ ଟିକେ ସକାଳୁ ପରଟା ଆଉ କ'ଣ ସୁଜି ହାଲୁଆ କରିକି ଟିକେ ଦେଇଦେଲେ। କହିଲେ ନାଇଁ, ବାଟରେ ଭୋକ ହେଲେ ଖାଇବ। ତ ଯାଉଛି ଏବେ ଟିକେ ଖାଇ ନେବା। ତ ଦେଖନ୍ତୁ, ପରଟା ଗୋଟେ ଅଛି ଆଉ ସୁଜି ହାଲୁଆ ଅଛି। ତ ଏବେ ଚାଲନ୍ତୁ ଟିକେ ଖାଇ ନେବା। ଟୋଲଗେଟ୍ ଆସିଗଲା, ଟୋଲଗେଟ୍। ମୋ ପାଖରେ ପଇସା ନାହିଁ, ମୋତେ ଛାଡ଼ିଦିଅ, ମୁଁ ଆସିଲା ବେଳକୁ ଦେବି। ମୁଁ ଏଇ ସାଇଡ଼୍ରେ ପଳଉଛି। ମୁଁ ଫେରିଲା ବେଳକୁ ଦେବି, ହେଲା। ଭାଇ ମୋର ଅନଉଛି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବଡ଼ଚଣା ପରେ ମୁଁ ଆସିକି ପହଞ୍ଚିଗଲି ଟାଙ୍ଗି ଟୋଲଗେଟ୍, ଜଷ୍ଟ ଟିକେ ଆଗକୁ ଏବେ ଅଛି। ଆଉ ବାଟରେ କେଉଁଠି ରହିଲିନି, ପୁରା ନନଷ୍ଟପ୍ ପଳେଇ ଆସିଲି। ପୁରା ଅବସ୍ଥା ଖରାପ। ଆକ୍ଚୁଆଲି ବଡ଼ଚଣା ଟିକେ ହାଲକା ବର୍ଷା ହେଲା, କିନ୍ତୁ ଏଠି ବର୍ଷା ନାହିଁ, ଖରା ଜୋର। ଖରାଟା ପାଇଁ ହିଁ ମୋତେ ବେଶୀ କଷ୍ଟ ହେଉଛି, ନହେଲେ ସାଇକ୍ଲିଂ କରିବା ପାଇଁ ଏତେ ପ୍ରୋବ୍ଲେମ୍ ହୁଅନ୍ତାନି। କିନ୍ତୁ ଏତେ ଜୋର ଖରା ହେଉଛି, ସେଥିରେ ପୁରା ଅବସ୍ଥା ଖରାପ ହେଇଯାଉଛି, ପ୍ୟାଣ୍ଟ ସାର୍ଟ ପୁରା ଭିଜି ଯାଉଛି, ସେଇଟା ବେଶୀ ପ୍ରୋବ୍ଲେମ୍ କରୁଛି। ତ ଏବେ ଟାଇମ୍ ହେଇଗଲାଣି 5ଟା ବାଜିବାକୁ 10 ମିନିଟ୍ ଅଛି। ଭିଡ଼ିଓଟା ଟିକେ ପବ୍ଲିକ୍ କରିଦେବି, 5ଟା ବେଳେ ପବ୍ଲିକ୍ କରିଦେବି, ପୁଣି ବାହାରିବି ଏକାଥରେ କଟକ। କଟକରେ ଷ୍ଟପେଜ୍ କରିକି ଟିକେ ତାପରେ ଭୁବନେଶ୍ୱର। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ମଙ୍ଗୁଳିରେ।
ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ, ଲାଇକ୍, କମେଣ୍ଟ।
ଯାଉଥିଲି, ଭାଇ ଜଣେ ପଛରୁ ଆସିଲେ ଆଉ ସବସ୍କ୍ରାଇବ୍ ତାଙ୍କ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ତ ସେଥିପାଇଁ ଟିକେ ତାଙ୍କ ସହିତ ଟିକେ ବ୍ଲଗ୍ ସୁଟ୍ କରିଦେଉଛି। Thank you. କେଉଁଠି ତମ ଘର ଭାଇ?
ଆମ ଘର ଓଟିଏମ୍ କଲୋନୀ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ରହୁଛି।
ଆଚ୍ଛା, କଟକରେ ରହୁଛନ୍ତି ନାଇଁ? ଆଚ୍ଛା, ଏବେ କୁଆଡ଼େ ଯାଉଛନ୍ତି?
ଯାଉଛି ଘରୁ, କାମ ନେଇକି ତ ଘରକୁ ଯାଉଛି।
ଓକେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି କଟକ ପାର ହେଇଗଲିଣି, ମାନେ ଗୋପାଳପୁର ଜଷ୍ଟ ପରେ ଅଛି। ଆଉ ହାଲତ ବର୍ତ୍ତମାନ ପୁରା ମୋର ଖରାପ, ମାନେ ଆଉ ସାଇକ୍ଲିଂ କରି ହେଉନି। ସବୁଠାରୁ ପ୍ୟାଥେଟିକ୍ ହେଉଛି ଓଭରବ୍ରିଜ୍ ଏତେ, ମାନେ ଆଉ ସାଇକେଲ ଚଲେଇ ହେଉନି।
ଆହୁରି 20 କିଲୋମିଟର ଯିବାକୁ ପଡ଼ିବ, ମାନେ ଭୁବନେଶ୍ୱର ଯିବି। କେମିତି ପହଞ୍ଚି ମୁଁ ଚିନ୍ତା କରୁଛି। ଟାଇମ୍ ହେଇଗଲା ଏବେ 7ଟା, ଆହୁରି 2 ଘଣ୍ଟା ଲାଗିଯିବ। ମାନେ ପ୍ରତ୍ୟେକ 2 କିଲୋମିଟର ଡିଷ୍ଟାନ୍ସରେ ମୋତେ ରହିବାକୁ ପଡ଼ୁଛି, ମାନେ ଚଲେଇ ହେଉନି ସାଇକେଲ, ଅବସ୍ଥା ଖରାପ ହେଇଗଲାଣି। ଓହୋ, ମୁଁ ଭାବିନଥିଲି ବୋଧେ ଆଜି ଏତେ କଷ୍ଟ ହବ ବୋଲି। ଗୋଡ଼ ଫୋଡ଼ ଆଉ ଅବସ୍ଥା ନାହିଁ, ପୁରା ପେନ୍ ହେଇକି ପୁରା ସାଂଘାତିକ। ହଉ, ଚାଲ ଯିବା ଏବେ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ହେଉଛି ଏବେ 9:30, ଆଉ ମୁଁ ଏବେ ଜଷ୍ଟ ଭୁବନେଶ୍ୱରରେ ପହଞ୍ଚିଲି। ଆଉ କଟକରୁ ଭୁବନେଶ୍ୱର ଆସିବା ବହୁତ ପ୍ୟାଥେଟିକ୍ ଥିଲା, ବାଟରେ ବି ବର୍ଷା ହେଲା, ରହି ରହିକି ଆସିଲି। ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ତୁଷାର ଭାଇଙ୍କ ଘରେ। ଭାଇ ମୋର ଜଣେ ପୁରା ଅତି ନିଜର ଭାଇ, ଆଉ ସବୁବେଳେ କଥା ହୁଏ, ଆଉ ମୋର ଜଣେ ସବସ୍କ୍ରାଇବର, ସବୁବେଳେ କଣ୍ଟାକ୍ଟରେ ରୁହନ୍ତି। ତ ଆଜି ଫୋନ୍ କରିକି ମୁଁ ଯୋଗାଯୋଗ କରିଥିଲି। ଭାଇ କହିଲେ ନାଇଁ, ମୁଁ ଆସିକି ଘରେ ରହିବୁ। ତ ରହିକି କାଲି ଭାବୁଛି ପୁରୀ ଯିବା ପାଇଁ, କିନ୍ତୁ ଭାଇ ଅଲରେଡ଼ି ମନା କରିସାରିଲେ, ନା କାଲି ଯାଇ ଯିବୁନି ବୋଲି, ଲେଟ୍ରେ ଯିବୁ ସେକେଣ୍ଡ ହାଫ୍ରେ। ତ ଦେଖିବା କ'ଣ ହେଉଛି। ଆଉ ଗୋଟେ ଭାଇଙ୍କ ବିଷୟରେ କହିବି, ଭାଇ ଜଣେ ସୋସିଆଲ ୱାର୍କର, ବହୁତ ସାରା ସୋସିଆଲ ୱାର୍କ କରନ୍ତି। ତ ତାଙ୍କର ବି ବହୁତ ସାରା ଭିଡ଼ିଓ ସୋସିଆଲ ମିଡ଼ିଆରେ ଅଛି। ତ ସେଇଟା ମୋତେ ଭାଇଙ୍କର ଗୋଟେ ମାନେ ଭଲ ପର୍ସନାଲିଟି, ମୋତେ ଭଲ ଲାଗନ୍ତି ଭାଇ, ସେଇଥିପାଇଁ ତାଙ୍କ ସାଙ୍ଗରେ ମିଶିବା ପାଇଁ ବହୁତ ଭଲ ଲାଗେ। ଯାହା ହଉ, ଆସିଲା ବେଳକୁ ଘରୁ ବାହାରିଲା ପୂର୍ବରୁ କଲ୍ କରିଥିଲି, ସେ କହିଲେ ନାଇଁ, ଆସି ମୋ ଆମ ଘରେ ରହିକି ଯିବୁ ପୁରୀ। ତ ସେଥିପାଇଁ ଆସି ପହଞ୍ଚି ଯାଇଛି। ଆଉ ଖିଆପିଆ ଠିକ୍ ଠାକ୍ ହେଇନି, ଟିକେ ଖାଇ ପିଇକି ରେଷ୍ଟ ନେବା, ଆଉ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ ସାରିଲା ପରେ ପୁଣି କାଲି ଚିନ୍ତା କରିବି ଯିବି କି ନାହିଁ। ଆଉ ଭାଇ, ଆଉ କ'ଣ କହିବେ କୁହନ୍ତୁ ମୋ ସବସ୍କ୍ରାଇବର ମାନଙ୍କୁ?
ଜୟ ଜଗନ୍ନାଥ। ସବୁ ଯୋଉ ଭାଇମାନେ ସବୁ ଭିଡ଼ିଓ, ଭାଇର ଭିଡ଼ିଓ ଦେଖୁଛନ୍ତି, ତା ଲାଇଫରେ ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ଆମେ ଆଜ୍ଞା କିଛି ନୁହେଁ ଲାଇଫରେ, କିନ୍ତୁ ତା ଲାଇଫରେ ତା କଷ୍ଟ ଆପଣ ଭିଡ଼ିଓ ଦେଖୁଥିବେ। ଗତ କିଛି ଦିନ ହେଲା ମା ବି ଚାଲିଗଲେ, ମତେ ବି ନିଜକୁ ବହୁତ କଷ୍ଟ ଲାଗିଲା। ମୁଁ ବି ଭାବିଥିଲି ମାଙ୍କ ପାଇଁ ଟିକେ ଆଚାର ମାଙ୍କ ପାଇଁ ବନେଇବେ, ଆଣିକି ଦେବି, ସେ ଭାଗ୍ୟ ମୋ ହେଲାନି। ଛାଡ଼ନ୍ତୁ, ଯାହା ହଉ, ତା ଲାଇଫରେ ବହୁତ କଷ୍ଟ କରିଛି। ଏତିକି ଛୋଟ ରିକ୍ୱେଷ୍ଟ କରୁଛି, ଭାଇ ଭିଡ଼ିଓ ଟିକେ ସବସ୍କ୍ରାଇବ, ଲାଇକ୍। ଦୁନିଆରେ ଆପଣ ଝିଅ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଗୋଟେ ଭାଇଟା ବହୁତ କଷ୍ଟ କରୁଛି ତା ଲାଇଫରେ। ଏତିକି ଆପଣମାନଙ୍କର ହାତ ଯୋଡ଼ି ଅନୁରୋଧ କରୁଛି, ତ ଭାଇର ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି କିଛି ବି ତ୍ରୁଟି ଥାଏ ତା ତରଫରୁ, ମୁଁ ଆଜ୍ଞା କ୍ଷମା ମାଗୁଛି। ଭଲରେ ଭଗବାନ ତାକୁ ରଖନ୍ତୁ। ଜଗନ୍ନାଥ ପାଖରେ ସବୁ କିଛି ସେ ହରେଇ ଦେଇଛି ଲାଇଫରେ, ତାକୁ ଟିକେ ଆଗକୁ ଉଠେଇ ଦିଅନ୍ତୁ। ଆପଣମାନେ ଚାହିଁଲେ ସବୁ କିଛି ହବ, ପିଲାଟା ଆଗକୁ ଯିବ। ଆପଣ ଗୋଟେ କଥା କହିବି, ଖରାପ ଭାବୁନି, ଯିଏ ପିଲା ଭିଡ଼ିଓ ଆପଣ ଲାଇକ୍ କରୁଛନ୍ତି, କମେଣ୍ଟ ଦଉଛନ୍ତି, କିନ୍ତୁ ଆଜ୍ଞା ସିଏ କ'ଣ ଆପଣ ଦେଖୁଥିବେ, ଜାଣୁଥିବେ, କିନ୍ତୁ ତାକୁ ଟିକେ ଆଜ୍ଞା ସପୋର୍ଟ, ଆପଣମାନଙ୍କ ସପୋର୍ଟ ଯୋଗୁଁ ସେ ଆଗକୁ ଆଜ୍ଞା ଯିବ। ମୁଁ ଆଜି କିଛି ନୁହେଁ ଯେ ମୁଁ ଆଜ୍ଞା ମୋ ଘରେ ରଖିଥିଲି, କାଲି ସକାଳେ ଖାଇବାକୁ ଦେଇଦେବି କି ଟଙ୍କା 100 ଟଙ୍କା ଦେଇଦେବି, କିଛି ଦେଇଦେବି, ପଳେଇବ। କିନ୍ତୁ ଦର୍ଶକ ହେଉଛି ସବୁ କିଛି। ଆପଣମାନଙ୍କ ସହଯୋଗରେ ସିଏ ଆଗକୁ ଯାଇପାରିବ। ଏତିକି ଛୋଟ ଆଜ୍ଞା ରିକ୍ୱେଷ୍ଟ। ଜୟ ଜଗନ୍ନାଥ।
Thank you ଭାଇ। ତ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରିବି, କାହିଁକିନା ବହୁତ ଲମ୍ବା ଅଲରେଡ଼ି ହେଇଯିବନି ମୁଁ ଭାବୁଛି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ତ ଏବେ ଟିକେ ଯାଇ ଫ୍ରେଶ୍ ହେଇକି ଖିଆପିଆ କରିବା, କାହିଁକିନା ଭୋକ ବି ଜୋର ହେଲାଣି। ତ ଆଜି ବହୁତ କଷ୍ଟ ହେଇ ସାଇକ୍ଲିଂ କରିବା, କାହିଁକିନା 90 କିଲୋମିଟର ମୁଁ ସାଇକ୍ଲିଂ, 90 କିଲୋମିଟର ଅଧିକ ହେବ, କାହିଁକିନା କୁଆଖିଆରୁ ରସୁଲଗଡ଼ ହେଉଛି 90 କିଲୋମିଟର, ରସୁଲଗଡ଼ରୁ ଆହୁରି ମୁଁ ଆସିଲି ଭିତରକୁ 10 କିଲୋମିଟର ଖଣ୍ଡ। ତ ଆଉ ଭିଡ଼ିଓ ଲମ୍ବା କରିହେବନି। ତ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।